ପାରାଦ୍ଵୀପ 13 ନମ୍ବର ୱାର୍ଡରେ ପାରାଦୀପ ବନ୍ଦର ପକ୍ଷରୁ ନିର୍ମାଣ ହେବାକୁ ଥିବା ୱାଟର ଟ୍ୟାଙ୍କକୁ ବିରୋଧ କଲେ 13 ନମ୍ବର ୱାର୍ଡରେ ଥିବା ଆଦିବାସୀ ବସ୍ତି ବାସିନ୍ଦା। ଦୀର୍ଘ ଦିନ ହେବ ଏହି ୱାଟର ଟ୍ୟାଙ୍କର କାର୍ଯ୍ୟ ଚାଲୁଥିବା ବେଳେ ନିକଟରେ ଥିବା ଆଦିବାସୀ ବସ୍ତି ବାସିନ୍ଦାଙ୍କୁ ଅନ୍ୟତ୍ର ଜାଗାକୁ ସ୍ଥାନାନ୍ତରିତ କରିବାକୁ ଥିବା ବେଳେ ଏପର୍ଯ୍ୟନ୍ତ ତାହା ହୋଇନଥିବା ଦେଖିବାକୁ ମିଳିଛି। ସେମାନେ ରହୁଥିବା ବସ୍ତି ଚତୁଃପାର୍ଶ୍ୱରେ ୱାଟର ଟ୍ୟାଙ୍କ କାର୍ଯ୍ୟ କରୁଥିବା ଠିକାଦାର ବସ୍ତି ବାସିନ୍ଦାଙ୍କ ମୌଳିକ ସୁବିଧା ନ କରି ନିଜର କାର୍ଯ୍ୟକୁ ଆଗେଇ ନେଇଥିବା ବେଳେ ବସ୍ତି ବାସିନ୍ଦାଙ୍କ ବାହାରିବା ପାଇଁ ବା ଯାତାୟାତ କରିବା ପାଇଁ ସମ୍ପୂର୍ଣ୍ଣ ଅସୁବିଧା ସୃଷ୍ଟି ହେଉଥିବା ବେଳେ ଏବେ ବସ୍ତି ବାସିନ୍ଦା ରହୁଥିବା ଘରେ ପାଣି ପଶିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ଶେଷରେ ଏକତ୍ରିତ ହୋଇ ଠିକାଦାର କାର୍ଯ୍ୟ ବନ୍ଦ କରିବାକୁ ବାଧ୍ୟ ହୋଇଛନ୍ତି। ଏହି ବସ୍ତି ବାସିନ୍ଦାଙ୍କ ପାଇଁ ନା ହୋଇଛି ଡ୍ରେନ୍, ନା ଅଛି ରାସ୍ତା, ନା କରାଯାଇଛି ସ୍ଥାନାନ୍ତରିତ। ଏମାନେ ନିଜର ମୌଳିକ ସୁବିଧାକୁ ହରାଇ ହେଉଛନ୍ତି ହନ୍ତସନ୍ତ। ତେବେ ଦେଖାଯାଉ କେବେ ମିଳୁଛି ଏହି ବସ୍ତି ବାସିନ୍ଦାଙ୍କୁ ନିଜର ଅଧିକାର।
କହିଲେ ଆମର ଡ୍ରେନ୍ ନିହାତି ଦରକାର। ସେମାନେ ଆଗରୁ କହିଲେ ଯେ ଆମେ ଡ୍ରେନ୍ ଦେବୁ, ଆପଣଙ୍କର ରାସ୍ତା ଦେବୁ, ସବୁ କିଛି ଆମେ ସୁବିଧା କରିଦେବୁ। ତାପରେ ଏବେ ତାଙ୍କର କାମ ହେଇଗଲା ପରେ ସେମାନେ ମନା କରୁଛନ୍ତି, ଆମେ ଡ୍ରେନ୍ କରିପାରିବୁନୁ। ତ ଡ୍ରେନ୍ଟା ଆମର ନିହାତି ଦରକାର। ଡ୍ରେନ୍ ନହେଲେ ଆମ ଘରେ ପାଣି ପଶି ଯାଉଛି, ଲୋକ ଚଳିବେ କେମିତି?
ଆଗ ଆମ ଡ୍ରେନଟା
କେତେ ଲୋକଙ୍କ ଘରେ ଏମିତି ପାଣି ପଶିଛି?
ପାଣି ସମସ୍ତଙ୍କର ଘରେ ପ୍ରାୟ ପଶିଲାଣି। ସାଇଡ ଘର ଯାହାର, ସମସ୍ତଙ୍କ ଘରେ ପାଣି ପଶିଲାଣି।
ପାଣିଟା କି ପାଣି ଏଟା?
ସେ ମଇଳା ପାଣି।
ଏଠି କେତେ ଲୋକ ବସବାସ କରୁଛନ୍ତି?
ଲୋକ 1000-1200 ଲୋକ ରହିବେ।
କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମର ଡ୍ରେନ୍ ନିହାତି ଦରକାର। ଆଗ ଡ୍ରେନ୍ କରାଯାଉ, ତାପରେ ତାଙ୍କର କାମ କରାଯାଉ।
ଏ ବିଷୟରେ ଆପଣଙ୍କ ମାନେ କାହାକୁ ଜଣେଇଛନ୍ତି ଯେ କେମିତି?
ଆଜ୍ଞା, ଜଣେଇଥିଲୁ।
ସେମାନେ ଆମକୁ କହିଥିଲେ।
ସେମାନେ କହିଥିଲେ ଯେ ଆମେ ଡ୍ରେନ୍ କରିଦେବୁ ବୋଲି କହିଥିଲେ। ଚେୟାରମ୍ୟାନ ସହିତ ବି କଥା ହେଇଥିଲୁ, ଚେୟାରମ୍ୟାନ ସହିତ ବି କଥା ହେଇଥିଲୁ। ତ ସେମାନେ କହିଲେ ଆଗ ତମର ଡ୍ରେନ୍ ଦରକାର। ତ ଆମେ କହିଲୁ ହଉ, ଡ୍ରେନ୍ କରିଦେବେ। ସେମାନେ ମନା କରୁଛନ୍ତି, ନା ଆମେ ଡ୍ରେନ୍ ଦେବୁନୁ। କହୁଛନ୍ତି ମାଟି ପକେଇଦେବୁ, ମାଟି ପକେଇ ଦେଇକିରି ହଁ ଡ୍ରେନ୍ କରିଦେବୁ।
ଆମକୁ କଂକ୍ରିଟ ଡ୍ରେନ୍ ନହେଲେ ଆମେ ଚଢିପାରିବୁ।
ଏଇଟା କେତେ ଦିନ ହେଲାଣି ଏମିତି ଅସୁବିଧାରେ ପଡିଛନ୍ତି?
ହେଲାଣି ବର୍ଷେ 6 ମାସ ହେଲାଣି। ତ ସେମାନେ କହିଲେ ନା ଆମେ ଡ୍ରେନ୍ କରିଦେବୁ, ସେଇଥିପାଇଁ ଆମେ ଚୁପଚାପ ରହିଲୁ। ତାପରେ ସେମାନେ ଏବେ ବର୍ତ୍ତମାନ ତାଙ୍କ ନିଜ ସୁବିଧା ଦେଖିଲେ, ଆମ ସୁବିଧା ଦେଖୁନାହାନ୍ତି। ସେଇଥିପାଇଁ ଆମେ କାମ ବନ୍ଦ କରୁଛୁ ଆଉ।
ସାଧାରଣ ଲୋକମାନେ ଏଠି ଧାରଣାରେ ବସିବା କାରଣ ଆମର ମୁଣ୍ଡାପଡ଼ା ଅଛି ଏଠି। ମୁଣ୍ଡା 13 ନମ୍ବର ୱାର୍ଡ ଭିତରେ ଗୋଟିଏ ମୁଣ୍ଡାପଡ଼ା ଅଛି। ତ ସେଇ ମୁଣ୍ଡାପଡ଼ା ପାଖରେ ଆମର ପୋର୍ଟ ୱାଟର ଟାଙ୍କି ତିଆରି କରିଛି। ୱାଟର ଟାଙ୍କି ତିଆରି କରିଛି। ପୂର୍ବରୁ ଆମକୁ କହିଲେ ଯେ ନା, ବସ୍ତିଟା ଉଠିବ, ଅଲଗା ଜାଗାରେ ଟ୍ରାନ୍ସଫର କରିବେ। ତ ବର୍ତ୍ତମାନ ସେ ଆଲୋଚନା ଚାଲିଥିଲା। ଏବେ ସେମାନେ ପ୍ରୋସେସ୍ ପୁଣି ଚେଞ୍ଜ କଲେ, କହିଲେ ନା, ଏ ବସ୍ତି ରହିବ। ଯଦି ଏ ବସ୍ତି ରହିବ, ଏଇ ବସ୍ତିରେ ଯେତେ ଚଳପ୍ରଚଳ କରୁଛନ୍ତି ଲୋକମାନଙ୍କ ପାଇଁ ସୁବିଧା କରିବା ଦରକାର ନା ନାହିଁ? ତ ପୋର୍ଟ ଚିନ୍ତା କରିବା ଦରକାର ଯେ ଏଇଠି ଯେତେ ଲୋକ ଅଛନ୍ତି, 500 1000 ଲୋକ ଯୋଉ ବସବାସ କରୁଛନ୍ତି, ତାଙ୍କ ପାଇଁ ବି ଗୋଟେ ସୁବିଧା କେମିତି ରାସ୍ତା ଖଣ୍ଡେ ଦରକାର କି ଡ୍ରେନ୍ ଖଣ୍ଡେ ଦରକାର। ଡ୍ରେନ୍ ରାସ୍ତା ନହେଲେ ଲୋକ ଚଳିବେ କେମିତି? ତ ଲୋକମାନେ ଜାଣିବା କହିବା କଥା ଯେ ଆମକୁ ଡ୍ରେନ୍ ରାସ୍ତା ନଦେଲେ ଆମେ ଏଠି କାମ କରେଇ ଦେବୁନି। କେବଳ ସେଇଥିପାଇଁ ଆଜି ଆମେ ରାସ୍ତା ଉପରକୁ ଓହ୍ଲେଇଛୁ।
ଏ ବିଷୟରେ ଆପଣ ମ୍ୟୁନିସିପାଲିଟି କି ପାରାଦୀପ ପୋର୍ଟ କାହା ସହିତ କଥାବାର୍ତ୍ତା ହେଇଥିଲେ?
ହଁ, ଆଗରୁ ଆମେ କଥାବାର୍ତ୍ତା ହେଇଥିଲୁ। ତ ସେମାନେ ଆମକୁ କହୁଛନ୍ତି ଯାହା ଆମେ କରିବୁ, ଆମେ କରିବୁ। ଆଉ ଆମେ
ଏମିତି କଣ ଏମିତି ଘଟଣା ଘଟିଲା ଯୋଉଥିପାଇଁ ଆପଣଙ୍କୁ ପୁଣି ଏଠି ବସିବା ପାଇଁ ପଡିଲା?
ଆମେ ତାଙ୍କୁ କହୁଛୁ କରିବୁ କରିବୁ କହୁଛନ୍ତି, ତାଙ୍କର କାମ କରି କରିକା ଚାଲିଛନ୍ତି। ଆମର କାମ କରୁଛନ୍ତି ବୋଲି, ଡ୍ରେନ୍ କରୁଛନ୍ତି ବୋଲି କିଛି ରେଜଲ୍ଟ ଆଉ ଆସୁନି। ତ ବାଧ୍ୟ ହେଲେ ଆମେ ରାସ୍ତା ଉପରକୁ ଓହ୍ଲେଇବାକୁ। ଆଉ ଏବେ ଅସୁବିଧା, ରାସ୍ତା ଯେତେବେଳେ ସେମାନେ ହିଡ଼ ତିଆରି କରିଦେଲେଣି, ବନ୍ଧ ତିଆରି କରିଦେଲେ, ଅଟୋମେଟିକ ପାଣି ବନ୍ଦ ହେଇଗଲା। ପାଣି ବନ୍ଦ ହେଇଗଲା, ପାଣି ବାଟଟା ଆଗେ କରିବ ନା ଆଗେ ତମେ ବନ୍ଦ କରିବ? ତ ବନ୍ଦ କଲା ପରେ ଆମର ଘରେ ପାଣି ପଶିଲା। ପାଣି ପଶିଲା ପରେ ଆମେ ନିହାତି କହିବୁ ନା।
କେତେ ଜଣ ଘରେ ଏମିତି ପାଣି ପଶିଯାଇଛି, କ୍ଷୟକ୍ଷତି କଣ?
ଯେତେ ଜଣ ତଳେ ତ ସବୁ ଟୋଟାଲ ଯାଇଛି ହେଲା।
ଯାହାର ଘର ସାଇଡରେ ସେ
ଏଠି କେତେ ଲୋକ ବସବାସ କରୁଛନ୍ତି?
ଯାହାହେଲେ ବି ଆପଣ ଦେଖିବେ, ବୁଢାରୁ ଯଦି ଛୁଆ ଯାକ ଯିବେ, ତାହେଲେ ଯାହାହେଲେ 1000 କି 1200 ଭିତରେ ଲୋକ ବାହାରିବେ। ସେତିକି ଲୋକ ଏଠି ବସବାସ କରୁଛନ୍ତି।
ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମେ ଯେମିତି ଏଠି ବସବାସ କରିବୁ, ଆମର ପାଇଁ ରାସ୍ତା।
ଜଗତସିଂହପୁରରୁ ସଂଗ୍ରାମ କେଶରୀ ବେହେରାଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।